କବି ପଦ୍ମଶ୍ରୀ ସଚ୍ଚି ରାଉତରାୟ ସ୍ମାରକୀ ବକ୍ତୃତା କାର୍ଯ୍ୟକ୍ରମ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସାରଳା ସାହିତ୍ୟ ସଂସଦର ମିଳିତ ସହଯୋଗରେ କବି ପଦ୍ମଶ୍ରୀ ସଚ୍ଚି ରାଉତରାୟ ସ୍ମାରକୀ ବକ୍ତୃତା କଟକସ୍ଥିତ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ମାରକୀ ବକ୍ତୃତା ଉପସ୍ଥାପକ କାର୍ଯ୍ୟନିର୍ବାହ କରିଥିଲେ ପ୍ରଫେସର ଡକ୍ଟର ଶାଶ୍ୱତୀ ହାଲଦାର। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ମାନ୍ୟବର ଜଷ୍ଟିସ୍ ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ସମ୍ମାନିତ ଅତିଥି ଭାବରେ ସୁସାହିତ୍ୟିକ ଶ୍ରୀ ଶ୍ରୀହର୍ଷ ରାଉତରାୟ ଯୋଗ ଦେଇଥିବା ବେଳେ ସଭାମୁଖ୍ୟ ଭାବରେ ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଉପସ୍ଥିତ ହୋଇ ସଭା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ଓ ଡକ୍ଟର ଚନ୍ଦ୍ରଶେଖର ହୋତା ସହଯୋଗ କରି ସଭାକୁ ସଫଳ ରୂପାୟନ ଦେଇଥିଲେ।
ମୁଁ ଶ୍ରୀହର୍ଷ ରାଉତରାୟ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼ର ରିଟାୟାର୍ଡ଼ ଅଫିସର। ମୁଁ କବି ସଚ୍ଚି ରାଉତରାୟଙ୍କର ପୁତ୍ର। ଆଜି ଯେଉଁ ପ୍ରୋଗ୍ରାମ ହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସାରଳା ସାହିତ୍ୟ ସଂସଦ ଉଭୟଙ୍କ ଉଦ୍ୟମ ଦ୍ୱାରା ଏ ପ୍ରୋଗ୍ରାମଟି ହେଲା। ପରିବାର ତରଫରୁ ମୁଁ ଦୁଇଟି ଯାକ ସଂସ୍ଥାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଅତିଥି ଯେଉଁ କାଲକାଟା ଯାଦବପୁର ୟୁନିଭର୍ସିଟିରୁ ଯେଉଁ ପ୍ରଫେସର ହାଲଦାର ଆସିଥିଲେ, ଆୟୋଜନକୁ ସରକାର ଏବଂ ସାରଳା ସାହିତ୍ୟ ସଂସଦ ଆଗେଇ ଯିବେ, ଆଗେଇ ନେବେ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।